ସମ୍ପୂର୍ଣ୍ଣ ଖବର ଦେଖିବା। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଟସମଲାଇ ପଞ୍ଚାୟତ ଅନ୍ତର୍ଗତ ସାରସ ଦାଦର ଗ୍ରାମ ଜଙ୍ଗଲରେ ଏକ ଦନ୍ତା ହାତୀର ଶବ ପଡ଼ି ରହିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଦନ୍ତା ହାତୀର ମୃତଦେହକୁ ବ୍ୟବଚ୍ଛେଦ କରି ଶବକୁ ପୋତିବାର ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଏଭଳି ଏକ ଖବର ମିଳିଛି ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଟସମଲାଇ ପଞ୍ଚାୟତ ଅନ୍ତର୍ଗତ ସାରସ ଦାଦର ଗ୍ରାମର ଜଙ୍ଗଲରେ। ଘଟଣା ସମ୍ପର୍କରେ RCCF Abhiram Nayak ନିଜ ପ୍ରତିକ୍ରିୟାରେ କହିଲେ, ଏଭଳି ଘଟଣା ପ୍ରାୟତଃ ଦାନ୍ତ ଚୋରି ପାଇଁ କରାଯାଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସଠିକ୍ ତଥ୍ୟ ମିଳିନାହିଁ। ଘଟଣାର ତଦନ୍ତ କରାଯାଉଛି ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ବନ ବିଭାଗ ଅଧିକାରୀମାନେ କ'ଣ କହୁଛନ୍ତି। ସୋନପୁର ଜିଲ୍ଲା ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ସହ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସୁବର୍ଣ୍ଣପୁର ଡିଭିଜନର। ହଁ,
ହାତୀ ମରିବାର କେତେ ଦିନ ହେଲାଣି ସାର୍?
ଯାହା ଜଣାପଡ଼ୁଛି ଏଇଟା 3 ଦିନ ଭିତରେ ହେଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟାର ରିପୋର୍ଟ ଆମେ ପାଇନୁ। ରିପୋର୍ଟ ପାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି କେଉଁ ଦିନ ଏଇଟା ମାନେ ଘଟଣା ଘଟିଛି।
ଯଦି 3 ଦିନ ହେଲାଣି, ତାହେଲେ ଏ ରେଞ୍ଜରେ ଯିଏ ଡ୍ୟୁଟି କରୁଛନ୍ତି ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲେ ନା ନାହିଁ?
ନାଇଁ, ସେଇଟା DFOଙ୍କୁ ଆମେ ଇନଫର୍ମେସନ୍ ମାଗିବୁ କ'ଣ ହେଇଛି ଘଟଣା। ଆଉ ଏଠି ଯଦି ଆମେ ତ ସମସ୍ତଙ୍କୁ ମାନେ କହିଦେଇଛୁ ସେ ପୁରା 24 ଆୱାର୍ସ ଡ୍ୟୁଟି କରିବା ଲାଗି। ଯଦି କାହାର ସମୟରେ ଯଦି କେଉଁଠି ମାନେ ତ୍ରୁଟି ହେଇଥିବ, ଆମେ ତା ଉପରେ ଆକ୍ସନ୍ ନେବୁ।
ଦନ୍ତା ହାତୀଟା ଥିଲା ନା ସେଇଟା?
ହଁ, ଦନ୍ତା ହାତୀ।
ତାର ଦାନ୍ତ ବି ନାହିଁ। ତ କଟା ହେଇ ଯାହା ଜଣା, ଭିଡ଼ିଓରୁ ଯାହା ଜଣା ପଡୁଛି।
ହଁ, ଚୋରି ହେଇଯାଇଛି ଜଣାପଡ଼ୁଛି।
ଆପଣଙ୍କ ଚିନ୍ତାରେ କିଏ କ'ଣ କେମିତି ହାତୀ ମଲା କେମିତି କିଛି?
ନାଇଁ, ଏଇଟା ତ ବର୍ତ୍ତମାନ କହିହେବନି। ମତେ ୟା ଉପରେ ବର୍ତ୍ତମାନ ପୁଣି ଆହୁରି ମାନେ ଏନକ୍ୱାରି କରାଯିବ। ତା ଡିଟେଲ୍ସ ଏନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ଘଟଣା ଘଟିଛି।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।
ବର୍ତ୍ତମାନ ହାତୀ ମୃତ୍ୟୁ ହେବାର ଏବଂ କଜ୍ ଅଫ୍ ଡେଥଟା କାଣା ହେଇଥାଇପାରେ, ଏବଂ ଯେହେତୁ ହାତୀର ଦାନ୍ତ ଦୁଇଟା କଟା ହେଇଛି, ତ ସନ୍ଦେହ କରାହେଉଛି ଶିକାରୀମାନେ ହିଁ ହତ୍ୟା କରିଛନ୍ତି ହାତୀ ଦାନ୍ତ ଲାଗି।
ଆମେ ତ ସେଇଭଳିଆ ଦେଖୁଛୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ପାଖରେ ଗୋଟେ 11 KV pass କରିଛି 50 ମିଟର ଦୂରରେ, ତାର ନେଇଛୁ।
ଉପରେ କର ନାରାୟଣ
ତା ଶୁଣ୍ଢରେ ବି ବାଜିଛି, ଇଲେକ୍ଟ୍ରୋସନର ଅଛି, ଚିହ୍ନ ଅଛି। ଆଉ ପ୍ରୋବାବଲି ଏଇଟା ଆମର ରବିବାର ଦିନ ଘଟଣା, ଥାର୍ଡ଼ ଡେ, କାରଣ ତାର ପୋକ ଲାଗିଗଲାଣି। ଯେହେତୁ ଆମର ଟ୍ରାକିଂ, ଆମେ ପ୍ରତ୍ୟେକ ପ୍ରତି ଗ୍ରୁପକୁ ଟ୍ରାକିଂ କରୁ। ଆମର ଏଇ 32 ଟିକିଆ ଗ୍ରୁପ୍, ଦୁଇଟା ଗ୍ରୁପ୍ ମିଶିକି 32ଟା ହାତୀ ହେଇଛନ୍ତି। ତା ଭିତରୁ ଆମେ ଯେଉଁ ଦେଖୁଛୁ ଶହେ 31, ଆଉ ଗୋଟେ କୁଆଡ଼େ ଗଲା ତାକୁ ଟ୍ରେସ୍ ଆଉଟ୍ କରି କରିକା ମୋ ଷ୍ଟାଫ୍ ଜଣେ ତାକୁ ସକାଳେ ଆଜି ଡିଟେକ୍ଟ କରି ତୁରନ୍ତ ଯେତେବେଳେ ଖବର ଦେଲେ, then I rush to spot. ବର୍ତ୍ତମାନ ଦେଖିଲି ସିଚୁଏସନ୍ ଏଇଆ ହେଇଛି। ପ୍ରେଜେଣ୍ଟ ବର୍ତ୍ତମାନ ଆମର RCCF sir ବି ଆସୁଛନ୍ତି, ରୁଟ୍ ଅଛନ୍ତି, ପହଞ୍ଚିଯିବେ। ପହଞ୍ଚିଲା ପରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ କରି ଦେଖିବୁ ରିଅଲ୍ କ'ଣ କଜ୍ ଅଫ୍ ଡେଥ୍, ସେ ରିଅଲ୍ଟା ଜଣାପଡ଼ିବ।
ନା, ହାତୀର ଦାନ୍ତ ଦୁଇଟା ଯେହେତୁ କଟା ହେଇছে,
ହଁ, ସେଥିଲାଗି ଆମେ ଆଶା କରୁଛୁ। ଇଲେକ୍ଟ୍ରୋସନ୍ ତ ହେଇଛି, ତା ଦେହରେ କରେଣ୍ଟ ବିଦ୍ୟୁତ ଲଗା ହେଇଛି, ହୁକ ପକାଇ ଲଗା ହେଇଛି। ଯଦି ଆମେ ତାର ପାଉନୁ, ପାଖରେ 50 ମିଟର ଦୂରରେ 11 KV pass କରିଛି, ତେଣୁ ସେଇଥିରୁ ଜଣାପଡ଼ୁଛି ତାକୁ ପୋଚିଂ କରାଯାଇଛି।
Thank you sir, thank you.